ଏବେ ଯାଉଛୁ ଛବି ଦେଇ ଘରକୁ ଯଜ୍ଞ ଦେଖିବାକୁ।
ଓହୋ, ସେ ଯୋଉ ଠାକୁରାଣୀ।
ଆମର କେତେ ଭକ୍ତି!
ମନ୍ଦିର ହେଲା ଭିତରେ ଦେଖିବ।
ମନସା ଦେଇ, ଆମର କେତେ ଭକ୍ତି! କେବଳ ଅରୁଆ ଡାଲମା ମୁଖ୍ୟ।
କେତେ ଜୋର ବର୍ଷା ଆସିଲାଣି।
ନିଅ ନିଅ, ରୂପା ନେ। ନା ନା, ସେ ଇଏ ଅଛନ୍ତି। ହଁ, ବାଣ୍ଟି ବସ। ଖାଇଥାନ୍ତୁ। ଆଉ ଆମେ ଗଲା ଭଲ ନା, ଗୋଟେ ଜାଗା ଦେଖି ଆସିବ। ଆମେ ଏବେ ଯାଉଛୁ ଛବି ଦେଇ ଘରକୁ ଯଜ୍ଞ। ଜାଗା ନା ଗାଁ ନା କଣ? ପୋଦିନା ଜାଗା ନା।
ପୋଦନା ଆମେ ଯାଉଛୁ।
ଜାଗା ହଉଛି ପୋଦନା।
ଅନା ଅନା।
ଏଇ ଗୁଗୁଲି ପୁଅ, ଏଇ ଗୁନି ପୁଅ, ଚକୋଲେଟ ଗୋଟେ ନେ। ମିତା ଦେଇକି ଦେଇଛି, ନିଅ ନିଅ।
ବସୁଛି।
ଆମେ ଯାଉଛୁ ପୋଦନା ଗାଁକୁ। ପୋଦନା, ପୋଦିନା, ହଉ ପୋଦନା। ପୋଦିନା ହେଇଯାଇଛି ଗୋପ ଛକ ରାସ୍ତା। ଏତେ ଚଉଡ଼ା ରାସ୍ତା।
ନା, ଗୋପ କାମ ଅଛି, ମୁଁ 4ଟା ବେଳେ ଗଲା ଯେମିତି ଗୁଡୁ ବାପା ଯେମିତି।
ପୋଲ।
ଲୁଣା ନା କରାଣ୍ଡିଆ?
ଲୁଣା କରାଣ୍ଡିଆ ରହିଲେ ପାଣି।
ମାମୁଁ ଘର ମନେ ପଡୁଛି ଟିକେ ନାଁଟା ବା କରାଣ୍ଡିଆ ନୁଣା। ଆମେ ନଈ ପାର ଡଙ୍ଗା ପାରି ଯାଉଥିଲୁ। ଆମେ
କିଛି ହେଲାନି।
ମୁଁ ଜମା ଅଞ୍ଜଳି ହାତ ମାରିନି। ଖୋଲିଦା ଡୋର ପଚାର।
ଗାଡି ଯିବ ଏଠି।
ଭାଇ।
ଆଚ୍ଛା, ହଉ।
ଏଇ ବା ଭାଇ ଆଇଲେଣି।
ଚାଲି ଚାଲି କହୁଛି। ହଁ।
ଓହୋ, ହଁ।
ଏଇଠି ଏଇନୁ ଗାଡ଼ି ଶିଖି ଯାଇଛି, ଆଉ ଗାଡ଼ି ଚଲେଇବା ଗୋଟେ କଣ କଥା?
ଏଇଭଳିଆ ଜାଗାରେ ସେ ଗାଡ଼ି ଶିଖିଛି।
ଗାଡ଼ି ଶିଖି ଯାଇଛି।
ସେ ସବୁବେଳେ ଚଲେଇବ ଗାଡ଼ି।
ଟ୍ରେନ୍ ବନ୍ଧା ହେଇଛି, କେତେ ଲୋକ।
ସବୁ ଲୋକମାନେ ପ୍ରସାଦ ପାଉଛନ୍ତି। ଚାଲ ଆସ।
ପଇସାଟା କଣ ପାଇଁ ଭିତରେ ପଛରେ ରଖିଛ?
କଣ ରଖି ତ ଦେଇଛି ଆଉ। ଯଜ୍ଞ ହେଉଛି, ଏବେ ବନ୍ଦ ଅଛି, ହବ ଆଉ ଟିକେ ପରେ ପୁଣି।
ଲକ୍ଷ୍ମୀ ନାରାୟଣ ବସିଛନ୍ତି।
କେତେ ସୁନ୍ଦର ଦେଖାଯାଉଛନ୍ତି।
ପିଙ୍କୁଆ ନଦୀ ଏଇଟାକୁ।
ଲକ୍ଷ୍ମୀ ନାରାୟଣ ନା?
ପୁରା ଭ୍ୟୁ ଆସିବ।
ବଢ଼ିଆ ଲାଗୁଛି।
ଲାଇଟ୍ ସିଷ୍ଟମ ଅଛି, ରାତିରେ ବିଭିନ୍ନ ପ୍ରକାର ଲାଇଟ୍, ମାନେ ନୀଳ, ନାଲି।
ପୋଖରୀଟା ଏପଟରେ।
ଛବି ଘର ପାଖରେ ଛାତ ପଠେଇ ଦେଖିବ।
ହୁଁ, ବଢ଼ିଆ ଲାଗୁଛି। ହଁ ପା।
ଠାକୁରାଣୀଙ୍କର।
ସବୁ ଚେୟାର ହେଇ ସାଇଡରେ ବସିବା ପାଇଁ ସମସ୍ତଙ୍କୁ। ହଁ, ଓହୋ।
ଜୋରେ କଳାହାଣ୍ଡିଆ ମେଘ ଆସିଲାଣି। ଏଠି କ'ଣ କେମିତି ବାପଲୋ ପବନ। ହେଇନା କେତେ ଆମ୍ବ ହେଇଛି ପୁରା ପାଖରେ ପାଖରେ। ଟିକେ ଝୁଲଝୁଲ କରିଦେବି ଆମ୍ବକୁ, ତାଙ୍କର ଯଦି ରାଗିବେ। ମୁଁ ଦେଖଉଛି ଟିକେ ଆମ୍ବକୁ। ଆଉ ମିଛ ନୁହଁ, ଆମ୍ବ କାହିଁ ନେବି? ବଦମାସ କୋଉଠିକାର। ଦେଖାଯାଉଛି କେତେ ସୁନ୍ଦର ଲାଗୁଛି ଲୋ ମା, ମନ୍ଦିର, ପୋଖରୀ।
ବାଦଲଟା ବି ସେଇଭଳିଆ ହେଇଛି।
ହୁଁ, ଆସ ଆସ ଆସ, କିଏ ଦେଖୁନ।
ଆସିନଥାନ୍ତା କୁଆଡେ, କେତେ ଦିନ ହେଲାଣି ବା।
ହଁ ବା, କାହିଁ ଏମିତି ହଉଛି? ଗୁଗୁଲି, ଏଠିକି ଆ। ଏଇ କେତେ ସୁନ୍ଦର ଦେଖାଯାଉଛି ନା? ହେଇଗଲା, କୁହ ନା। ଏଇଠି ନା, କେତେ ମନ୍ଦିର ଦେଖୁନି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ବଢ଼ିଆ ଲାଗୁନି ମନ୍ଦିର, ପୋଖରୀ କେତେ ସୁନ୍ଦର ଲାଗୁଛି।
ଘଡ଼ଘଡ଼ି ମାଇଲା।
ଇଲୋ ବୋଉଲୋ, ପଡ଼ିଚାଲା ଏଇ ଫଟୋ। ଅନା ଅନା ଅନା। ହେଲା।
ପୁରା ଯେମିତି ସିନେରୀ
ହବା ବୋଉରୁ ବିଲ, ବଢ଼ିଆ ଥଣ୍ଡା ପବନ, ବଢ଼ିଆ ଲାଗୁଛି ସବୁ।
ମନିଷା ଡରରେ ଓହ୍ଲଉନି।
ଚିତ୍ରୋତ୍ପଳ ନଈ ଆଇଲାଣି ତ, ପବନ, ବର୍ଷା, ଧୁମା, ଆମେ ପୁରା ଯାଉଛୁ।
ଭାରି ନିଶା ତମର ବୁଲିବ ନାଇଁ?
ହଁ। କଳା ମୁଚୁ ମୁଚୁ ପାଣି।
ମାଛ ଡେଉଛନ୍ତି।
ହଁ ଲୋ, କେତେ ମାଛ।
ବର୍ଷା।
ସୁନ୍ଦର ରାସ୍ତା, ଗାଁରେ ବି କେତେ ବଢ଼ିଆ ରାସ୍ତା ହେଇଛି।
ଏ ଯିଏ ଯାଉଥିବ କେଦାରନାଥ ବି ଦେଖିବନି ଏମିତି।
କୋଉଠି ତତେ ଦେଖା?
ଇଏ ହେଉଛି ଶନି ମନ୍ଦିର। ଏ ଯୋଉ ମା ସନ୍ତୋଷୀ ମନ୍ଦିର ଅଛି, ଶନି ମନ୍ଦିର। ଏଇଟା ଶନି ମନ୍ଦିର। ଶନି ମନ୍ଦିର ସେପଟା, ଇଏ ହେଉଛନ୍ତି ଶିବ ମନ୍ଦିର।
ଏଇ ଯୋଉ ଛୁଆ ହେଇଛନ୍ତି ଶନି।
ଓ, ଇଏ ହେଉଛନ୍ତି ଶନି ମନ୍ଦିର। ହଁ।
ସେଇଟା ହଉଛି ମହାଦେବ, ସେଟା ହଉଛନ୍ତି ଶିବ ମନ୍ଦିର, ସାଇ ମନ୍ଦିର, ମହାବୀର ମନ୍ଦିର ସବୁ ଅଛନ୍ତି। ସବୁ ବାହାର କରୁଛନ୍ତି।
ଏଇଟା ଶିବ ମନ୍ଦିର କ'ଣ ପଢ଼ ଖୋଲା ବା?
ନା ନା, ସବୁ।
ହୁଁ, ଶନି ମନ୍ଦିର। ଏ ବଢ଼ିଆ ଜାଗା ହେଇଛି, ପାଖରେ ନଈ, ଗଛ ସବୁ। ଶନି ମହାଦେବ। ଇଏ ହେଉଛି ମା କାଳୀଙ୍କ ମନ୍ଦିର। ବୁଝିଲ, ମନ୍ଦିର ପୁରା ବନ୍ଦ, ପହଡ଼ ପଡ଼ିଛି, ଆଉ କାଳୀଙ୍କ ଦର୍ଶନ ହେଇପାରିଥାନ୍ତା। ଏଇ ବାଟେ, ଏଇ ପାହାଚ ବାଟେ ଯାଇ ଯାଇ ନଈରୁ ପାଣି ଆଣିକି ଶନି ମନ୍ଦିରରେ ପାଣି ପିଉଛୁ ନା।
ଏଇଠି ପୋଲିସ ରଖିଦେଇଛନ୍ତି। ଏପଟେ ବସିବେ, ସେପଟେ ବାହାରିବେ। ହଜାର ହଜାର ଲୋକ, ମାନେ ପୋକ ବାଜିବ। ଏଇଠି ମାନେ ପାଣି, ଆଣ୍ଠୁଏ ପାଣି, ବୁଡ଼ି ପାରିବ ନା, ବସିକିନି ନଇକିନି ପାଣି ଆଣିବୁ, କାରଣ ଲୋଟା ବୁଡ଼ିବନି, ଆମେ ବୁଡ଼ିବୁନୁ। ତ ବୁଡ଼ିକି ପାଣି ଆଣିକି ଢାଳିବ ଏଇଠି।
ଅଳ୍ପ ପାଣି ଥାଏ ଏଇଖିନା, କିନ୍ତୁ ପାଣି ଭର୍ତ୍ତି ହେଇଛି।
ଆଣ୍ଠୁଏ ପାଣି। ଆମେ ଏଇପଟେ ଆସିବା କେତେ କମ୍ ସମୟ, ସେଇଥିପାଇଁ କହିଲି ବୋଲ ଟିକେ ଓଦା ହବ ପଛେ, ଖାଲି ଆଣ୍ଠୁ ଉପରକୁ ଟିକେ ଓଦା ହବ, ଓଦା ହବ, ଏଇପଟେ ଆସିବ। ଏଇ ଯୋଉ ମାଉସୀ ଘର ବୁଢ଼ୀନି, ସେଇ ତାର ମୋର ଆଇଥିଲୁ ଶନି ପାଣି ଟେକା ନେଇକି ଗଲା ଆସିକିନି ଏପଟେ ଆମ୍ବ ଗଛ ପାଖରେ ଗଡ଼ିକି। ଆଁ ନା, ଆମେ ଏଇ ଯାଏ ଆସିଲୁ ବା, ଏପଟେ ପଶିଲୁ, ସେପଟେ ପୁରା ଏଇ ସିଧାରେ ଉଠିଲୁ। ଗାଧେଇବା ତୁଠ ଏଇପଟେ ଆସିଲୁ, କାହିଁ କହିଲୁ? ଏଇପଟେ ସିଧାଟା ତ କଥା ନେଇକି ଆଇଲୁ। ଏଇ ଏଠି
ଓ ହେଇ ହେଇ ବୁଡ଼ି ଯାଇଛି। ଏ ଶିବ ନା କ'ଣ? ହଁ, ଶିବ ହେଇଛି, ଶିବ ନା ବେ, ଉପରେ ବିଶ୍ୱାସ ନାହିଁ, ମରି ମରି ପଳେଇବ।
ଏତି ମାନେ ଯୋଉ ଇଏ ଛାଡ଼ି ଯାଇନଥିଲା, ଏତିକି ପାଣି ଆମେ ବୁଡ଼ିକିନି ବୁଡ଼ି ପାରିବୁନି, ନଈକି ଲୋଟା ବୁଡ଼ଉଛୁ କହନା କଷ୍ଟରେ। ଆଉ ବାବୁଲି କଥା କହିବ, ବୁଡ଼ିନୁ।
ଅନାଅ।
କନା ଚେର ସବୁ ଅଛି, ଷଣ୍ଢ କରିଦେବ।
ସାଇ ବାବା।
ଚାଲ, ଆମେ ରେଡି ହେଲୁ ପୁରା, ଛବି ଦେଇ ରେଡି, ଆମେ ତାଙ୍କ ପଛ ପଛେ ରେଡି।
ବାନ୍ତି ଉଛାଳ କରିଦେ।
ନା ନା, କାହିଁକି ବାନ୍ତି ଉଛାଳ କରିବେ? ଚାଲ। ଆସୁନ।
ମନା କରୁଛନ୍ତି କୁଶ ରହୁଛି। ମୋବାଇଲ ଧରିଛୁ ପୁଅ? ମୋ ମୋବାଇଲ ଝିଅ ଆଣିଥିଲୁ ନା ନାଇଁ?
ହଁ ଝିଅ, ମୁଁ ଧରିଛି। ଏଇ ପର୍ସ ଫର୍ସ, ରୂପା ପର୍ସ ଦ। ଛବି ଦେଇ ଘର କେତେ ପାଖରେ, ଆମ୍ବ ହାତ ପାଉଛି।
ଗୋଟେ ବଡ ଡାଳ ଛିଣ୍ଡେଇ
ନନା ଡାଳ ଭାଙ୍ଗି ନେଇ ପଳେଇ ଯାଇଛନ୍ତି।
ହଣା ହେଇଗଲାଣି ବା ଏଇଠି।
ଚାଲ। ଓହୋ।
ଆଉ କହୁଛ ଚାଲ କେନ୍ଦ୍ରାପଡ଼ା ମୋ
ଓ ହେଇ ଆମ୍ବ କେତେ। ତମେ ଗଲେ ଆରମ୍ଭ ହବ ନା?
ୱେଟ୍ ଅଛି, ୱେଟ୍ କରୁଛନ୍ତି, ଦୁଲହନ ଯାଉଛନ୍ତି।
କହିଲି ତମେ ଗଲେ ଆରମ୍ଭ ହବ ନା?
ବୁଲି ବୁଲି ଆଲା।
ବିଷ୍ଟ ବିଷ୍ଟ।
ସିଏ ଦୌଡ଼େ, ସେ କେତେ ଦୌଡ଼ିଲେ ଏମିତି କଣ ଖାଇବା ଆଣିବ, ଛେନା ଆଣିବ, କଦଳୀ ଆଣିବ, ଆଉ କଣ ଆଣିବ, କେତେ ପାଣି ଆଣିବ।
ବନ୍ଧୁ ଆସୁଛନ୍ତି, ଚର୍ଚ୍ଚା କରିବେ।
ଏ ମୋବାଇଲଟା, ମୋବାଇଲଟା। ଚାଲ, ଆମେ ଠାକୁରଙ୍କ ଦର୍ଶନ କରିସାରିଲୁ, ଚାଲ ଯିବା ଆଉ।
ମା କେନ୍ଦୁଆଣୀଙ୍କ
ପ୍ରଥମ ବାର୍ଷିକ ଯଜ୍ଞ ମହୋତ୍ସବ।
ମହୋତ୍ସବ।
ବା, ରୂପା ପଢ଼ିଥିଲା ବଢ଼ିଆ ମଜାରେ ଆଉ କଣ।
ଯଜ୍ଞ କଣ ପଢୁଥିଲେ? ହଁ, ହାତରେ କୋଉ ନିଆଁ ଖାଲି, ମାନେ ସମୀର ପିଠି ପୁରା ମାନେ ନାଲି ହେଇଗଲା।
ଆଉ ଥରେ ହେଲା 1, 2, 3, 4, 5, ପାଞ୍ଚଟା ହେଇଥିଲା।
ପାଞ୍ଚଟା କୁଣ୍ଡ ହେଇଥିଲା, ଏମିତି ପାଞ୍ଚଟା କୁଣ୍ଡ।
ମଝିରେ ନଥିଲା, ମଝିରେ ଠାକୁର ବସିଥିଲେ।
ଓହୋ।
ଗୋଲିଆ, କୋଉଠି ତିନି କୋଣିଆ। ବଡ କୁଣ୍ଡଟା ସେଇ ପାଖରେ ହେଇଥିଲା, ଆମେ ଯୋଉଟା ବସିଥିଲୁ ମୁଖ୍ୟ କୁଣ୍ଡ।
ସେଟା ପ୍ରତିଷ୍ଠାର ଇଏ ହିସାବରେ ହେଇଥିଲା।
ଓହୋ।
ଆଉ ଇଏ ଆହୁରି ଚାରିଟା କୁଣ୍ଡ ହେଇଥିଲା, ସେଠି ଗୋଟେ, ଏ କୋଣରେ ଗୋଟେ, ଏ କୋଣରେ ଗୋଟେ।
ସେଠି କର୍ତ୍ତା କର୍ତ୍ତି ବେଶୀ ତମର ଏଥରକ?
ପାଞ୍ଚ ସାହିର ପାଞ୍ଚ ଜଣ।
ଓହୋ, ଆଚ୍ଛା।
ଏ ଭାଇ ପୁରା ପାଞ୍ଚ ଅଛନ୍ତି।
ଛବି ଦେଇ ଭାଇ ଗଲେ ହୋମରେ ବସିବେ, ଯଜ୍ଞ ହୋମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କେନ୍ଦୁଆଣୀ, ଜୟ ଜଗଦମ୍ବେ। ଓ ପ୍ରାତରଜସ୍ୟାତ କୁମାରୀ କୁମୁଦକଳିକୟା ଜପ୍ୟମାଣା ଜପନ୍ତି ତ୍ରିଭୁବନ ଜନନୀ ଚଣ୍ଡିକେ ପାତୁ ଯସ୍ମାନ୍। ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା।
ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ
ଯୋଗମାୟା।
ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା।
सर्वादेभ्यः प्रसन्ना सकलभयहरा कुर्वन्तु ते मङ्गलम्।
पुनीतच्छकेयम्। ॐ ॐ अपवित्रः पवित्रो वा सर्ववस्थं गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरशुचिः। पापोऽहं पापकर्माहं पापतमा पापसम्भव त्राहि मां च विरूपाक्ष सर्वपापो हरो हरिः। पुनन्तु माधीवजनः पुनन्तु मनसा धियः पुनन्तु विश्वभूतानि जातवेदः पुनीहि माम्। श्री गुरुभ्यो नमः। श्री परमगुरुभ्यो नमः। श्री परात्परगुरुभ्यो नमः। श्री परमेष्ठी गुरुभ्यो नमः।
दक्षिणे श्रीगणेशाय नमः। अग्रे श्रीदुर्गाय नमः। पृष्ठे श्रीक्षेत्रपालाय नमः। हृदि श्रीपरमात्मने नमः। सम्मुखे यज्ञनारायणाय नमो नमः।
ଇନ୍ଦ୍ରମାं ପାଦଦିଗେ ପୂର୍ବାମାनि विद्यारम्भे विवाहे च प्रवेशे निर्गमे तथा।
सङ्ग्रामे सङ्कटे चैव विघ्नतस्य न जायते।
वक्रतुण्ड महाकाय कोटिसूर्य समप्रभः।
निर्विघ्नं कुरु मे देव सर्वकार्येषु सर्वदा।
ॐ स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ स्वस्ति पुण्याहं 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 एवमस्तु विज्ञापयामुच्यतां गो ब्राह्मणेभ्यः शुभं भवतु। प्रदानं सन्दर्भवतु। भरद्वाजसुपुत्रत्वनः समीरकुमार वीरवर्मण धर्मपत्नी नमिता वर्मण्या यजमानस्य सर्वविधकल्याणसाधनार्थं सोमनोभीष्टपरिपूर्णार्थं राजद्वारे दशसन्मान कर्मक्षेत्रे अग्रगतिपूर्वकं सपरिवारस्य सर्वविधकल्याणसाधनार्थं निमित्तं प्रथमवार्षिक त्रिदिनात्मक यज्ञ कर्मण्यद्य द्वितीय दिवसात्मक द्वितीयान्निके श्री महादेव्याः प्रीत्यर्थे श्री चण्डी यज्ञ कर्मारम्भ क्रियते यदा तदा।
नक्षत्राणामृतयुगस्तु सर्वे नवग्रहाः सम्यग्रूपेण एकदशस्ताफलदा भवन्तु। शुभं भवतु, शुभं भवतु, शुभाय भवन्तु।
ॐ पर्वत्यग्नये।
ଯଜ୍ଞ ଆରମ୍ଭ ହେଲା, ଆମେ ପଳେଇ ଯାଉଛୁ ଏବେ, ଲେଟ୍ ହେଲାଣି, 5ଟା 10 15 ହେଲାଣି।
ମୋତେ ବିଶ୍ୱାସ ନଥାଏ ଲୁଗାପଟା।
କଳପଡ଼ା ପୋଲ ଉପରେ ଆମେ ଘରକୁ ଫେରୁଛୁ। ସବୁଆଡ଼େ ପାଣି ଅଛି ମୋ ନଈରେ ନୁହଁ?
ଏଇ ନଈ ପୁରା ଫୁଲ ହେଇକିନି ଯୋଉ ବଢି ପାଣି ହେଇକି।
ଏ ନଈ ଭାରି ଗଭୀର ନଈ ଦିଟା।